ହୋଇଛି ତାର ଗୋଟିଏ ଲିଙ୍କ, ବଡ଼ ଲିଙ୍କ ସାମ୍ନାକୁ ଆସୁଛି ବା ଫରିଦାବାଦ ଲିଙ୍କ ସାମ୍ନାକୁ ଆସୁଛି। ଏବଂ ସେଇ ବିସ୍ଫୋରକ ସାମଗ୍ରୀ, ଫରିଦାବାଦ ଜବତ ଥିବା ସାମଗ୍ରୀ ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ଯାଞ୍ଚ କରୁଥିଲା ଏବଂ ସେ କେଉଁ ପ୍ରକାରର ବିସ୍ଫୋରକ ସାମଗ୍ରୀ ଏବଂ କ'ଣ ସେଥିରେ ରହିଛି ତାକୁ ଯାଞ୍ଚ କଲା ସମୟରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ଆସୁଛି ଏବଂ ଯେଉଁଥିରେ 7 ଜଣଙ୍କ ଜୀବନ ଯାଇଛି ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚିଛି ଏବଂ ଏଥିରେ ପାଖାପାଖି 27ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବଂ କାରଣ ଯଦି ଆମେ କହିବାକୁ ଚାହିଁବା ସ୍ୱାଗତିକା, ତାହେଲେ ପୋଲିସ ଏବଂ ଫରେନ୍ସିକ୍ ଲାବୋରେଟୋରୀ ବା FSL ଯେତେବେଳେ ଟିମ୍ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀକୁ ଯାଞ୍ଚ କରୁଥିଲା, ଏହି ସମୟରେ ଆକସ୍ମିକ ଭାବେ ବିସ୍ଫୋରଣ ହୋଇଥିଲା। ଆକ୍ସିଡେଣ୍ଟାଲ ଏଇଟା ଗୋଟେ ବ୍ଲାଷ୍ଟ ଆମେ କହିପାରିବା, ଅର୍ଥ ଗୋଟେ ଯୋଜନାବଦ୍ଧ ବ୍ଲାଷ୍ଟ ନୁହଁ, ଆକ୍ସିଡେଣ୍ଟାଲ ବ୍ଲାଷ୍ଟ କହିପାରିବା। ଆପଣ ଯେତେବେଳେ ମନେ ପକାନ୍ତୁ, ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହେଇଥିଲା, I-20 ଗାଡ଼ିରେ ବ୍ଲାଷ୍ଟ ହେଇଥିଲା, ସେଇ ବ୍ଲାଷ୍ଟ ମଧ୍ୟ ଯୋଜନାବଦ୍ଧ ନଥିଲା ବା ଯେଉଁ ଗାଡ଼ିରେ ଥିବା ସମୟରେ ବ୍ଲାଷ୍ଟ ହେଇଥିବା ଖବର ସାମ୍ନାକୁ ଆସିଥିଲା। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ବ୍ଲାଷ୍ଟ ହୋଇଛି ଏବଂ ଏଥିରେ କୁହାଯାଉଛି ଯେ ଏହାକୁ ଯାଞ୍ଚ କଲା ସମୟରେ ଏହା ବ୍ଲାଷ୍ଟ ହୋଇଛି। ଅର୍ଥାତ୍ ଆପଣ ଭାବନ୍ତୁ ଯେ କେତେ ସେନ୍ସିଟିଭ୍ ବିସ୍ଫୋରକ ସାମଗ୍ରୀ ସେ ରହିଥିଲା, ସେଥିରେ ଜବତ ହୋଇଥିଲା। ଏବଂ ପୋଲିସ କର୍ମଚାରୀ ମଧ୍ୟ, ଅଧିକାଂଶ ପୋଲିସ କର୍ମଚାରୀ ଏବଂ 3 ଜଣ ସାଧାରଣ ନାଗରିକ ମଧ୍ୟ ଏଥିରେ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସୁଛି। ଅର୍ଥ ଯେହେତୁ ପୋଲିସ ଟିମ୍ ଏହାକୁ ଯାଞ୍ଚ କରୁଥିଲା, ତେଣୁ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି ସାମ୍ନାକୁ ଆସୁଛି ଏବଂ କିଛି ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଗୁରୁତର ଭାବେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଅନ୍ୟାନ୍ୟ କ୍ଷତି କଥା ଆମେ ଯଦି କଥା କହିବା, ଯେଉଁ ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ପୋଲିସ ଷ୍ଟେସନର କୋଠାଟା ନଷ୍ଟ ହୋଇଯାଇଛି, ଅର୍ଥାତ୍ ପୁରା କୋଠା ପୁରା ଉଡ଼ିଯାଇଛି ଏବଂ ଅନେକ ଗାଡ଼ି, ପୋଲିସ ଭ୍ୟାନ୍ଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଗାଡ଼ି ମଧ୍ୟ ନଷ୍ଟ ହୋଇଛି, ଅନେକ ଯାନବାହନରେ ନିଆଁ ଲାଗିଯାଇଥିଲା। ଏବଂ ଉଦ୍ଧାର କାର୍ଯ୍ୟ ଯଦି ଆମେ ପଏଣ୍ଟ ଆଉଟ୍ କହିବା, ତାହେଲେ ପ୍ରାରମ୍ଭିକ ବିସ୍ଫୋରଣ ପରେ ଛୋଟ ଛୋଟ ବିସ୍ଫୋରଣ, ମାନେ ଆପଣଙ୍କର ଭାବନ୍ତୁ ଯେ ଗୋଟିଏ ବିସ୍ଫୋରଣ ପରେ ବାରମ୍ବାର ବିସ୍ଫୋରଣ ହୋଇଛି, ଅର୍ଥ ଗୋଟିଏ ବଡ଼ ବିସ୍ଫୋରଣ ସହିତ ପଛକୁ ପଛ ଅନେକ ଛୋଟ ଛୋଟ ବିସ୍ଫୋରଣ ମଧ୍ୟ ହୋଇଛି, ଯାହାଫଳରେ ନିଆଁକୁ ଆୟତ୍ତ କରିବା ସମ୍ଭବ ନଥିଲା।
ଆମେ କହିପାରିବା ଲକ୍ଷ୍ମୀ, ଅସାବଧାନତା ବଶତଃ ଏଭଳି ଗୋଟେ ବଡ଼ ବ୍ଲାଷ୍ଟ ହେଲା। ଆପଣ ଭାବନ୍ତୁ, ଯଦି ଟେଷ୍ଟିଂ ପାଇଁ ନିଆଯାଉଥିବା ବେଳେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଯଦି ଆତଙ୍କବାଦୀମାନେ ସାଧାରଣ ସ୍ଥାନରେ, କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ଆକୁ ବ୍ଲାଷ୍ଟ କରିଥିଲେ, ଇଏ ହୁଏତ ଗୋଟେ ଭୟଙ୍କର ଭାବରେ ଆହୁରି ମଧ୍ୟ ବ୍ଲାଷ୍ଟ ହୋଇଥାନ୍ତା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ବିସ୍ଫୋରକ ସାମଗ୍ରୀ ବ୍ଲାଷ୍ଟ ହେଉଛି, ସେତେବେଳେ ଏହା କେତେବେଳେ ବ୍ଲାଷ୍ଟ ହେବ ତାହା କାହାକୁ ଜଣା ନଥାଏ। କିନ୍ତୁ ଇଏ ଏତେ ସେନ୍ସିଟିଭ୍ ବିସ୍ଫୋରକ ସାମଗ୍ରୀ ରହିଥିଲା, ତାହା ବର୍ତ୍ତମାନ ଟେଷ୍ଟିଂ କଲା ସମୟରେ ବ୍ଲାଷ୍ଟ ହୋଇଛି। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଯେଉଁ 360 କିଲୋଗ୍ରାମର ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା ଏବଂ ସେଇ ବିସ୍ଫୋରକ ସାମଗ୍ରୀକୁ ଜାମ୍ମୁ କାଶ୍ମୀର ପୋଲିସ ହରିୟାଣାର ଫରିଦାବାଦରୁ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ସହିତ ସଂଯୋଗ କରିଛି ଏବଂ ଠାବ କରିଥିଲା। ଏବଂ ଏହି ସମୟରେ ଯେଉଁ ବିସ୍ଫୋରଣ
ତ ଲକ୍ଷ୍ମୀ, ଆମେ ଏଇ ଭିଜୁଆଲକୁ ଦେଖୁଛୁ କାହିଁକି ନା ଏଇ ଦୃଶ୍ୟ ଏତେ ଭୟାନକ ଦୃଶ୍ୟ, ଅର୍ଥାତ୍ ଏତେ ମାରାତ୍ମକ। ଏଇ ଯୋଉ ଆପଣ ଯୋଉ କଥା କହିଲେ, ଯୋଉ ବିସ୍ଫୋରଣ ସାମଗ୍ରୀ, ଏବଂ ଇଏ ହେଉଛି ସେହି ଚିତ୍ର, ବିସ୍ଫୋରଣ ପରେ ପୁରା ଚିତ୍ର କେମିତି ରହିଛି ଆମେ ତାର ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। ପୁରା ଅଞ୍ଚଳ ଯେମିତି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଅର୍ଥାତ୍ ଇଏ ଯୋଉ ବିସ୍ଫୋରଣ ଏତେ ଘାତକ କହିପାରିବା, ଆପଣ ଯେମିତି କହିଲେ, ଏବଂ ଇଏ ବିସ୍ଫୋରକ ସାମଗ୍ରୀ କେତେ ଘାତକ ଇଏ ଚିତ୍ର ହିଁ ବୟାନ କରୁଛି, ଯାହା ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ରାତିରେ ଏଭଳି ଗୋଟେ ଘଟଣା ଘଟିବ ହୁଏତ କେହି ବିଶ୍ୱାସ କରିପାରୁନଥିବେ ଏବଂ ପୁରା ଅଞ୍ଚଳ ଆମେ ଦେଖାଉଛୁ ଯେ ଥାନାର କୋଠା ଉଡ଼ି ଯାଇଛି। ଆପଣ ଭାବନ୍ତୁ ବିସ୍ଫୋରକ ସାମଗ୍ରୀ କେତେ ଘାତକ, କେତେ ବିପଦ, ତା ସହିତ ଇଏ କେତେ ଶକ୍ତିଶାଳୀ ଏବଂ ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି ଯାହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ସ୍ତବ୍ଧ ହୋଇଯାଇଥିବେ। ଲକ୍ଷ୍ମୀ, ଦୃଶ୍ୟକୁ ଦେଖି କ'ଣ କହିବେ?
ନିହାତି ଦୃଶ୍ୟ ହିଁ ବୟାନ କରୁଛି ସ୍ୱାଗତିକା, ଯେଉଁ ଆମୋନିୟମ ନାଇଟ୍ରେଟ୍ ଯେଉଁଭଳି ଭାବରେ ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହୋଇଛି ତାହା କେତେ ଭୟାନକ ଆପଣ ଦେଖନ୍ତୁ। ଅର୍ଥ ରାତିରେ ହିଁ, ରାତି 11ଟା 22 ମିନିଟ୍ ସମୟରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ଆସୁଛି ଏବଂ ବିସ୍ଫୋରଣ ପରେ ପରେ ହିଁ, ଗୋଟିଏ ବଡ଼ ବିସ୍ଫୋରଣ ପରେ ପରେ ଆହୁରି ଅନେକ ଛୋଟ ଛୋଟ ବିସ୍ଫୋରଣ ହୋଇଛି। ଅର୍ଥ ଯେତେବେଳେ 360 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ରହିଥିଲା, ତାକୁ ଟେଷ୍ଟିଂ କରାଯାଉଥିଲା, ଲାବୋରେଟୋରୀ ଟେକ୍ନିସିଆନ୍ ଟେଷ୍ଟିଂ କରୁଥିଲେ ବା ଫରେନ୍ସିକ୍ ଲ୍ୟାବ୍ର ଟେକ୍ନିସିଆନ୍ ଟେଷ୍ଟ କରୁଥିଲେ ପ୍ରକୃତରେ କେଉଁ ପ୍ରକାରର ବିସ୍ଫୋରକ ସାମଗ୍ରୀ, ଏ ବିସ୍ଫୋରକ ସାମଗ୍ରୀ କେଉଁଠୁ ଆସିଛି, ଆହା ପଛରେ ଜୈଶ ମହମ୍ମଦର ହାତ କେତେ ପରିମାଣରେ ରହିଛି, ଏ ବିସ୍ଫୋରକ ସାମଗ୍ରୀ କେଉଁଠୁ କେଉଁଠିକି ଚାଲାଣ ହେଉଥିଲା ବା କେଉଁଠୁ କେଉଁଠି ଅଣାଯାଇଛି, ଏ ସବୁ କିଛି ଜଣାପଡ଼ିଥାନ୍ତା। କିନ୍ତୁ ଏ ଭିତରେ କିନ୍ତୁ ବିସ୍ଫୋରଣ ହୋଇଛି, ଯାହା ଏକ ଦୁଃଖଦ ଖବର କହିପାରିବା, ଯେଉଁ 7 ଜଣଙ୍କ ଜୀବନ ଯାଇଛି। କିନ୍ତୁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବା ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେଉଁ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରକୃତରେ ଆହୁରି କିଛି କାରଣ ମଧ୍ୟ ଖୋଜା ଚାଲିଛି, ପ୍ରକୃତରେ କେଉଁ କାରଣରେ ବିସ୍ଫୋରଣ ହୋଇଛି। କିନ୍ତୁ ଏ ବିସ୍ଫୋରଣ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, କିଭଳି ଭାବରେ ରାତିର ଅନ୍ଧାର ଭିତରେ କିଭଳି ଉଦ୍ଧାର କରାଯାଉଛି ଏବଂ ପୁରା କୋଠାଟି ପୁରା ଉଡ଼ି ଯାଇଛି, ଅର୍ଥ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ଏବଂ ଆପଣ ଦେଖନ୍ତୁ, ଭିଜୁଆଲ ଦେଖାଇ ପାରୁଛୁ ଯେ ରାତି ଭିତରେ କେମିତି ବଡ଼ ବିସ୍ଫୋରଣ ହୋଇଛି ଏବଂ ଅନେକ କର୍ମଚାରୀ ଆହତ ହୋଇଛନ୍ତି, ଅନେକ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ଷ୍ଟେସନ, ନାଉଗାଁ ପୋଲିସ ଷ୍ଟେସନର ପୁରା କୋଠା ଉଡ଼ି ଯାଇଛି ଏବଂ ଅନେକ ଗାଡ଼ି ମଧ୍ୟ, ଯାନବାହନ ମଧ୍ୟ ନଷ୍ଟ, ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଲକ୍ଷ୍ମୀ, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ବିସ୍ଫୋରଣ କେତେ ଭୟଙ୍କର, ଘାତକ, ଏ ବିସ୍ଫୋରକ ସାମଗ୍ରୀ କେତେ, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଯଦିଓ ରାତି ସମୟରେ ଦେଖିବା କି ଏଭଳି ବ୍ଲାଷ୍ଟ ହୋଇଛି, ଯଦି ଦିନ ସମୟରେ ହୋଇଥାନ୍ତା ହୁଏତ ଆହୁରି ମଧ୍ୟ ଅଘଟଣ ଘଟିଥାନ୍ତା।
ନିହାତି ଭାବରେ ଦିନ ସମୟରେ ହେଇଥିଲେ ଆହୁରି ଅଘଟଣ ଘଟିଥାନ୍ତା, ଏକଥାକୁ କିଏ ଅସ୍ୱୀକାର କରିପାରିବ ନାହିଁ ସ୍ୱାଗତିକା। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିଭଳି ଭାବରେ ଥାନାରେ ଯାଞ୍ଚ କରାଯାଉଥିଲା, କାହିଁକି ତାକୁ ଅଧିକ ପ୍ରିକସନ୍ ନିଆଯାଉନଥିଲା, ତାହା ମଧ୍ୟ ଗୋଟେ ଅଲଗା ଦିଗ ଆମେ କହିପାରିବା। କିନ୍ତୁ ତାକୁ ଆମେ ଆଭଏଡ୍ କରି ଯଦି ବିସ୍ଫୋରଣ କଥାକୁ ଆମେ ହଁ
ଲକ୍ଷ୍ମୀ, ଗ୍ରାଉଣ୍ଡର ରିଏଲିଟି କ'ଣ, ପ୍ରକୃତରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଆମ ପ୍ରତିନିଧି ମଧ୍ୟ ଚିତ୍ର ଦେଖାଉଛନ୍ତି, ଦେଖିନେବା, ତାପରେ ଫେରୁଛି ଆପଣଙ୍କ ପାଖକୁ।
टेरर मॉड्यूल से उसकी इन्वेस्टिगेशन के दौरान यहाँ पे एक्सीडेंटल ब्लास्ट हुआ और देखते ही देखते यहाँ पे जो है ये पुलिस स्टेशन आग की जद में आ गया जब धमाका हुआ। और अभी ये बताया जा रहा है कि 12 लोगों की मौत हुई है, जिसमें एफएसएल की टीम के मेंबर भी हैं, जम्मू कश्मीर पुलिस की टीम के भी मेंबर हैं। तो फिलहाल 12 के करीब लोगों की जो है मौत की खबर है और साथ ही करीब 25 लोग घायल बताए जा रहे हैं। तो फिलहाल यहाँ पे इर्द गिर्द अफरा तफरी है क्योंकि पुलिस स्टेशन में आग लगी थी और अब ये देखा जा रहा है कि कहीं ऐसा कोई डॉक्यूमेंट या कोई ऐसा एविडेंस तबाह तो नहीं हुआ जिसकी वजह से इस केस में बाधा पड़ सकती है, क्योंकि ये केस जो है आपको मालूम है कि नौगाम में ही शुरू हुआ था। जब जैश के पोस्टर्स यहाँ पे देखे गए थे तो फौरन इसी पुलिस स्टेशन की टीम ने उस मामले की इन्वेस्टिगेशन की थी। अगर कहें तो इस पूरे मॉड्यूल को क्रैक किया इसी पुलिस स्टेशन की टीम ने, जिसमें एसएचओ भी शामिल थे। और उसके बाद जब पोस्टर मिले उसके बाद मौलवी इरफान को पकड़ा गया। उसके बाद मौलवी इरफान ने बताया कि आदिल, डॉक्टर आदिल इसमें शामिल है। डॉक्टर आदिल को पकड़ा गया, डॉक्टर मुजम्मिल को पकड़ा गया। यानी केस की शुरुआत यहाँ से ही हुई और इम्पोर्टेंट जो एविडेंसेस होंगी कलेक्ट की गई होंगी वो यहाँ पर ही हो सकती हैं। तो फिलहाल यहाँ पे इर्द गिर्द अफरा तफरी का माहौल है, लेकिन बताया जा रहा है कि डेथ टोल अभी भी बढ़ सकता है जिस तरीके से जोरदार धमाका हुआ। अभी तक यही बताया जा रहा है कि ये एक्सीडेंटल ब्लास्ट है। जांच चल रही थी एफएसएल की टीम की तरफ से उस एक्सप्लोसिव की जो रिकवर किया गया था इस केस में, क्योंकि यहाँ पर ही पहली एफआईआर दर्ज की गई थी। अब देखना होगा कि क्या किसी को यहाँ पे जो डिटेन किया गया था उनमें से किसी की मौत तो नहीं हुई या उनमें से कोई घायल तो नहीं हुआ। हालांकि अभी ऐसी कोई खबर यहाँ पर नहीं है, लेकिन इस मामले की इन्वेस्टिगेशन यहाँ पर ही चल रही थी, तो हो सकता है कि किसी आरोपी को यहाँ पे डिटेन किया गया हो और क्या उसकी कहीं किसी की उसमें मौत तो नहीं हुई, अभी ऐसी कोई खबर हमारे पास नहीं है।
ଗ୍ରାଉଣ୍ଡର ଆମ ପ୍ରତିନିଧି ସୂଚନା ଦେଉଥିଲେ। ଲକ୍ଷ୍ମୀ, ଆପଣ ଶୁଣୁଥିଲେ, 7 ନୁହେଁ 12ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ଅର୍ଥାତ୍ ଇଏ ଭୟାନକ ବ୍ଲାଷ୍ଟ ତ ଯାହାକୁ ନେଇକି ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆସିଲାଣି। ତ ଅସାବଧାନତା ବଶତଃ ଏଭଳି ଗୋଟେ ବ୍ଲାଷ୍ଟ ହୋଇଛି ନା ଆଉ କିଛି କାରଣ ଥାଇପାରେ, ଏବଂ ଟିମ୍ ମଧ୍ୟ ଯାଞ୍ଚ କଲେଣି ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯେଉଁ।